ଗାଁରେ ପୁଣି ଜିତିଲେ ନବୀନ। ଏପଟେ ଉଠୁଛି ପଡ଼ୁଛି ରାଜଧାନୀ। ଗୋଟିଏ ପଟେ ତୃଣମୂଳ ସ୍ତରରେ ବିଜେଡି ଜିତୁଥିବା ବେଳେ ଅପରପକ୍ଷେ ରାଜଧାନୀରେ ବିଜେଡି ଭିତରେ ବିବାଦ ଥିବା ଚର୍ଚ୍ଚା ହେଉଛି। ଯଦି ଆମେ ଦେଖିବା, ଏହାରି ଭିତରେ କେନ୍ଦ୍ରାପଡ଼ା, ଯାଜପୁରରେ ଜିତିଥିଲା ବିଜେଡି। କେନ୍ଦ୍ରାପଡ଼ାରେ ବିଜେଡି ଜିତିବା ପରେ ଖୁସିରେ ପହଞ୍ଚିଥିଲେ ବିଜେଡିର ବରିଷ୍ଠ ନେତା। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ ଭୀଷ୍ମ ମହାନ୍ତି। ଜିଲ୍ଲା ପରିଷଦର ନିର୍ବାଚନ ଅଧିକାରୀ ନୀଲୁ ମହାପାତ୍ର ଏହା ଘୋଷଣା କରିଥିଲେ। ଏନେଇ ରାଜନେତାଠୁ ଆରମ୍ଭ କରି ତାଙ୍କୁ ଭଲ ପାଉଥିବା ଜନସାଧାରଣ ଶୁଭେଚ୍ଛା ଜଣାଇଥିଲେ। କେନ୍ଦ୍ରାପଡ଼ାରେ ବିଜେଡିର ବିଜୟ ପରେ ସେଠାରେ ପହଞ୍ଚିଥିଲେ ଆଳି ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ପ୍ରତାପ ଦେବ। ଖାଲି ପ୍ରତାପ ଦେବ ନୁହନ୍ତି, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ମଧ୍ୟ ସେଠାରେ ପହଞ୍ଚି ବିଜୟୀ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେହିପରି ବ୍ୟାସନଗର ପୌର ପରିଷଦରେ ଲାଗି ରହିଥିବା ବାଦ ବିବାଦର ଅନ୍ତ ହୋଇଥିଲା। ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ବିଜେଡିର ସଦସ୍ୟ ସମର୍ଥନ କରିଥିଲେ। ଫଳରେ ସଙ୍ଗୀତା ପିଙ୍ଗୁଆ ହାରି ଯାଇଥିଲେ। ତେବେ ଏଠି ରାଜଧାନୀରେ ଚିତ୍ର କିଛି ଅଲଗା। ନବୀନ ନିବାସ ବାହାରେ ବିଜେଡିର ବୈଠକକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିବା ବେଳେ ନବୀନଙ୍କୁ ଆଉ ବରିଷ୍ଠ ନେତାମାନେ ବିରୋଧ କରୁନାହାନ୍ତି ତ? ବିଜେଡିର ବରିଷ୍ଠ ନେତାମାନଙ୍କ ମେଳିକୁ ନେଇ ବିଭିନ୍ନ ଚର୍ଚ୍ଚା ହେଉଥିଲା। ତେବେ ନିକଟରେ ୱାକଫ ବିଲ୍ ସପକ୍ଷରେ ମତଦାନ ଘଟଣା ବିଜେଡି ଭିତର କଳିକୁ ପଦାରେ ପକାଇଥିଲା। ଗତ ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପରଠୁ ପାଣ୍ଡିଆନଙ୍କୁ ନେଇ ଦଳ ଭିତରେ ଅସନ୍ତୋଷର ନିଆଁ କୁହୁଳୁଥିବା ଦେଖିବାକୁ ମିଳିଥିଲା। କିଛି ନେତା ପରୋକ୍ଷରେ ତାଙ୍କୁ ଇଙ୍ଗିତ କଲା ଭଳି ବୟାନ ବି ଦେଇଥିଲେ। ସୋସିଆଲ ମିଡିଆରେ ନିଜ ଦଳର ନେତାଙ୍କୁ ଟାର୍ଗେଟ କରିବାକୁ ବି ପଛାଇ ନଥିଲେ। ଏନେଇ ନବୀନ କେବଳ ଅନୁଧ୍ୟାନ କରୁଥିବା କହି ନୀରବ ରହିଛନ୍ତି ବୋଲି କୁହାଗଲା। ଦଳ ଗଠନ ପରଠୁ ଧର୍ମ ନିରପେକ୍ଷତାର ଆଦର୍ଶରେ ଚାଲିଥିବା ବିଜେଡି ୱାକଫ ବିଲ୍କୁ ସମର୍ଥନ କରି ସଂଖ୍ୟାଲଘୁଙ୍କ ବିଶ୍ୱାସ ହରାଇବା ନେଇ ଆଶଙ୍କା ବଢ଼ିଥିଲା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।